ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ମ୍ୟାଡ଼ାମ୍ ସୋଫିଆ ଫିରଦୋସ। ସୋଫିଆ ହେଉଛନ୍ତି ବାରବାଟୀ କଟକର କଂଗ୍ରେସ ପ୍ରାର୍ଥୀ। ପ୍ରଥମ ଥର ପାଇଁ ମଇଦାନକୁ ଆସିଛନ୍ତି ଆଉ ଲଢ଼େଇ କରିବେ। ଆଉ ଏକ ପରିଚୟ ହେଉଛନ୍ତି ସୋଫିଆଙ୍କର ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କର ସେ ହେଉଛନ୍ତି ଝିଅ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସୋଫିଆ ମ୍ୟାଡ଼ାମ୍। ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, ଯେହେତୁ ଗୋଟେ ଅପରଚ୍ୟୁନିଟି ବା ଗୋଟେ ସଂଯୋଗ କହିବା ନା ଗୋଟେ ପ୍ରି ପ୍ଲାନ୍ କହିବା ନା ଗୋଟେ ସରପ୍ରାଇଜ୍ କହିବା, ହଠାତ୍ ଆପଣ ପଲିଟିକ୍ସକୁ ଆସିବା?
ସାର୍, ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କହିବି ମୁଁ। ବହୁତ କମ୍ ବୟସରେ ମୋତେ ଇଏ ମୌକା ମିଳିଛି, ଇଏ ସୁଯୋଗ ମିଳିଛି। ଯେହେତୁ 2014 ମସିହାରୁ ବାବାଙ୍କ ସାଙ୍ଗରେ ମୁଁ ଫିଲ୍ଡରେ ଥିଲି, ତାଙ୍କ ଇଲେକ୍ସନ ପୂର୍ବରୁ ପ୍ରଚାରରେ ବି ତାଙ୍କ ସାଙ୍ଗରେ ରହିଥିଲି। 2019 ମସିହାରେ ବି ଲୋକଙ୍କ ଘର ଘର ଯାଇକି ଆମେ ପ୍ରଚାର କରିଥିଲୁ। ଆଉ ସେ ସମୟରେ ବହୁତ ଲୋକ କହିଥିଲେ କି ଆମର ଏଇ ପ୍ରକାର ଅସୁବିଧା ଅଛି, ତାକୁ ବି ଆମେ ନୋଟ୍ କରୁଥିଲୁ। ଇଲେକ୍ସନ ଜିତିଲା ପରେ ସେସବୁ ଘରକୁ ଆମେ ପୁଣି ପହଞ୍ଚିକି ତାକୁ ସମାଧାନ ବି କରିଥିଲୁ। କୋରୋନା ବେଳେ ବି ବାବା ଯେଉଁ ତାଙ୍କର ୱାର୍ ରୁମ୍ ରନ୍ କରୁଥିଲେ, ସେଥିରେ ବି ମୁଁ ଇନଭଲ୍ଭ ହେଇକି ରହିଥିଲି ପୁରା। ଲୋକଙ୍କ ପାଇଁ ବେଡ୍ ଯୋଗାଡ଼ କରିବା, ଔଷଧ ପଠେଇବା, ଖାଇବା ପହଞ୍ଚେଇବା। ତ ରାଜନୀତି ତ କହିବି ନାହିଁ, କିନ୍ତୁ ଲୋକଙ୍କ ସେବା ପାଇଁ ବାବା ସଦାବେଳେ ମୋତେ ତାଙ୍କ ସାଙ୍ଗରେ ରଖିଥିଲେ। ଆଉ ଏଇଟା ଗୋଟେ ମୌକା ମୋତେ ଦିଆହେଲା କି ମୁଁ ସାମ୍ନାକୁ ଆସିପାରିବି କଟକବାସୀଙ୍କ ପାଇଁ।
ମ୍ୟାଡ଼ାମ୍, ବର୍ତ୍ତମାନ ହଠାତ୍ ଯେହେତୁ ଆପଣ ଆସିଲେ, ଯେହେତୁ ଆପଣ ରାଜନୈତିକ ପରିବାରରୁ ଆସିଛନ୍ତି, ଆପଣ ରାଜନୀତିକୁ ପାଖରୁ ଦେଖିଛନ୍ତି, କିନ୍ତୁ ପ୍ରାର୍ଥୀ ହେଇ ଲଢ଼ିବାରେ ଆପଣ ପ୍ରଥମ, ତେଣୁ ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ?
ସାର୍, ଆଜ୍ ଅ କଟକବାସୀ ହିସାବରେ ବାପା ଯାହା କାମ କରିଛନ୍ତି 5 ବର୍ଷ ଧରିକି, ଆମେ ଗୋଟେ ରିପୋର୍ଟ କାର୍ଡ଼ ତିଆରି କରିଛୁ। ସେଇ ରିପୋର୍ଟ କାର୍ଡ଼ ଆମେ ପ୍ରତ୍ୟେକ ଘର ଘରକୁ ପହଞ୍ଚଉଛୁ କି ଆପଣଙ୍କୁ ଯାହା ନିଷ୍ପତ୍ତି ନେଇଥିଲେ କି ସେ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବେ, ଆଉ ଯାହା କାର୍ଯ୍ୟକ୍ରମ ଆପଣମାନେ ଯାହା ଅସୁବିଧା ତାଙ୍କୁ କହିଥିଲେ, ସେଇ ସବୁ କାର୍ଯ୍ୟକ୍ରମ ବହୁତ ଜାଗାରେ ସରିଯାଇଛି, ବହୁତ ଜାଗାରେ ଆରମ୍ଭ ହେଇକି ଚାଲିଛି କାମ ଗୁଡ଼ାକ। ତ ସେ ବଡ଼ ରିପୋର୍ଟ କାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ବସ୍ତିରେ ଯାହା ଯାହା କାମ ହେଇଛି, ତାର ଫଟୋ ସାଙ୍ଗରେ କାମର ଡିଟେଲ୍ସ ବି ଆମେ ଲେଖିକି ଗୋଟେ ରିପୋର୍ଟ କାର୍ଡ଼ ତିଆରି କରିଛୁ। ଯେହେତୁ କଟକରେ ମୋ ବାପା ବିଧାୟକ ମହମ୍ମଦ ମୁକିମ ଆସିଲେ ଆଜ୍ ଅ ବିଧାୟକ ଲୋକଙ୍କ ସେବା କରିବା ପାଇଁ, ଆଜ୍ ଅ କଟକିଆ ତାଙ୍କ ସମସ୍ୟା, ଲୋକଙ୍କର କଟକରେ ଯେଉଁ ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ, ସେଇଥିପାଇଁ ଆମେ ବହୁତ ପାଖରୁ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିଥିଲୁ। ଆଉ ଆଜିକା ଡେଟ୍ରେ ମୁଁ ସାମ୍ନାରେ ଆସିଲି ରାଜନୀତିରେ।
ତ ବାପାଙ୍କ ପରିଚୟଟା ଗୋଟେ ବଡ଼ ବିଗ୍ ଫ୍ୟାକ୍ଟର ହେବ କି ଆପଣଙ୍କ ପାଇଁ? ଯେହେତୁ ଆପଣଙ୍କର ବାପାଙ୍କର ସଂଗଠନ ଅଛି, ଆପଣ ବି ଲୋକଙ୍କ ସହିତ ଭେଟୁଥିଲେ, ଲୋକଙ୍କ ସମସ୍ୟା ବୁଝୁଥିଲେ, ଲୋକଙ୍କ ସହିତ ଆଲୋଚନା କରୁଥିଲେ, ତ ଏଥର ଆପଣ ଇଲେକ୍ସନ ଇଞ୍ଜିନିୟରିଂ ଯଦି କୁହାଯାଏ, ତାହେଲେ ଆପଣ ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି? ଏବଂ କଟକ ଯଦି ଆପଣ ଦେଖିବେ, ବାରବାଟୀ କଟକ ଭୋଟର କାହିଁକି ସୋଫିଆଙ୍କୁ ପୁଣି ଥରେ ଭୋଟ ଦେବେ, ଯେହେତୁ ପୂର୍ବରୁ ବାପାଙ୍କୁ ଦେଇଥିଲେ?
ବାବାଙ୍କ ଉପରେ ଲୋକଙ୍କର ଭରସା ଅଛି। ବାପା ଯେହେତୁ କହିଛନ୍ତି କି ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଥିଲେ କଟକବାସୀଙ୍କ ପାଇଁ, ସେଟା ପୁରା ଜାରି ରହିବ। ଆହୁରି ଜୋଶରେ ସେ କରିବେ। ତାଙ୍କର ଘର ଦୁଆରଟା ସବୁବେଳେ ଖୋଲା ରହିବ। ଘରେ ଲୋକମାନଙ୍କ ପାଇଁ ଗୋଟେ ଅଫିସ ତିଆରି କରାହେଇଛି, ସେ ଅଫିସଟା ସଦାବେଳେ ଚାଲି ଚାଲି ରହିବ। ତାଙ୍କ ସାଙ୍ଗରେ ଏବେ ମଇଦାନକୁ ମୁଁ ବି ଆସିଯାଇଛି, ତ ଲୋକଙ୍କର ଭରସା ଅଛି। ଯେଉଁଭଳି ଭାବରେ 5 ବର୍ଷ କାର୍ଯ୍ୟକ୍ରମ କରାହେଇଛି, ଗୋଟେ ଯୁବକ ଯଦି ମଇଦାନକୁ ଆସିବ, ତ କଟକରେ ବହୁତ ଯୁବ ଅଛନ୍ତି, ସମସ୍ତେ ବି କାଫି ଉତ୍ସାହିତ ହେଇଛନ୍ତି, ମହିଳାମାନେ ବି ଉତ୍ସାହିତ ହେଇଛନ୍ତି। ବହୁତ ଲୋକ, ବହୁତ କଂଗ୍ରେସର ଯେଉଁ କର୍ମୀମାନେ, ତାଙ୍କ ସାଙ୍ଗରେ ବହୁତ ପାଖରୁ ମୁଁ କାମ କରିଛି, ଯେଉଁଥିପାଇଁ କି ତାଙ୍କର ବିଶ୍ୱାସ ରହିଲା କି ରାଜନୀତି ମଇଦାନକୁ ଯଦି ମୁଁ ଆସିବି, ତାହେଲେ ଲୋକମାନେ ନିଶ୍ଚୟ ଗ୍ରହଣ କରିବେ। ଆଉ ବାବାଙ୍କର ଯାହା ଯାହା କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ, ସେ କାର୍ଯ୍ୟକ୍ରମକୁ ନିଶ୍ଚୟ ଆମେ ସରେଇବୁ। ତାଙ୍କର ଯାହା ସ୍ୱପ୍ନ ଥିଲା, ଯାହା ନିଷ୍ପତ୍ତି ନେଇଥିଲେ, ତା ସାଙ୍ଗରେ ଯେହେତୁ ଯୁବକମାନଙ୍କର ବି ବହୁତ ନୂଆ ନୂଆ ଥଟ୍ସ ଅଛି, ମହିଳାମାନଙ୍କ ପାଇଁ ବି ବହୁତ ନୂଆ ଜିନିଷ ଗୁଡ଼ାକ ଆମେ କଟକବାସୀଙ୍କ ପାଇଁ କରିପାରିବା।
ମ୍ୟାଡ଼ାମ୍, ଯାହା ଚର୍ଚ୍ଚା ହୁଏ ଯେ ବ୍ୟବସାୟ ଭଲ ତ ସୋଫିଆ ମ୍ୟାଡ଼ାମ୍ ଭଲ। ଯଦି ଆପଣ ଦେଖିବେ ବର୍ତ୍ତମାନର, ଯଦି ଆପଣ ଦେଖିବେ ଯେଉଁ ଚର୍ଚ୍ଚା ହେଉଛି, ହଠାତ୍ ଆପଣ ପଲିଟିକ୍ସକୁ ଆସିବା, ରିଅଲ ଇଷ୍ଟେଟ୍ରୁ ପଲିଟିକ୍ସ, ଏ ଦୁଇଟା ଫିଲ୍ଡ ଭିନ୍ନ। ତ ସେଠି ଆପଣ କାମ କରୁଥିଲେ, ସକ୍ସେସ୍ ବି ହେଇଛନ୍ତି, ଏଠି ପୁଣି ନୂଆରେ ଆପଣ ମଇଦାନରେ ଲଢ଼େଇ କରୁଛନ୍ତି, ଏ ଦୁଇଟା ଜିନିଷକୁ କେମିତି ଆପଣ ମ୍ୟାନେଜ୍ କରିବେ?
ଆପଣ ଯେକୌଣସି କାମ କରନ୍ତୁ, ଯଦି ପୁରା ନିଷ୍ଠା ସହିତ କରିବେ, ଆପଣଙ୍କର ଇଚ୍ଛା ଶକ୍ତି ଭଲ ଥିବ, ଆପଣଙ୍କର ସେ ଅଗ୍ରେସନ ରହିବ କାମ ପ୍ରତି, ତ ଆପଣ ସବୁ କାମରେ ସକ୍ସେସଫୁଲ ହେଇପାରିବେ। ଆଉ ଆପଣ ଯେଉଁ କହିଲେ ରିଅଲ ଏଷ୍ଟେଟ୍, ପୁଣି ମୁଁ ଯେତେବେଳେ ରିଅଲ ଏଷ୍ଟେଟ୍ରେ ଥିଲି, ସେତେବେଳେ ମୋତେ ଲୋକ କହୁଥିଲେ କି ଆଜି ବି ମହିଳା ଆସୁନାହାନ୍ତି ଏଇଭଳି ଫିଲ୍ଡରେ, because real estate ଗୋଟେ ବହୁତ କଷ୍ଟ ଫିଲ୍ଡ। ଏଥିରେ ଆପଣ ଲ୍ୟାଣ୍ଡ ଡିଲ୍ରୁ ନେଇକି ହ୍ୟାଣ୍ଡ ଓଭର କରିବା ଯାଏଁ ଜର୍ଣ୍ଣିଟା ବହୁତ କଷ୍ଟକର ଜର୍ଣ୍ଣି। ଯେତେବେଳେ ସେଇ ଜର୍ଣ୍ଣିଟାକୁ ମୁଁ ବହୁତ ପାଖରୁ ଦେଖିଛି ଆଉ ଚେଷ୍ଟା କରିକି ବହୁତ ଟ୍ରାନ୍ସଫର୍ମେସନ୍ ଆଣିକି ବହୁତ ନେକ୍ସଟ ଲେଭେଲକୁ ବି ଆମେ ନେଇକି ଯାଇଛୁ। ଆଉ ସେଇ ଜର୍ଣ୍ଣିରେ ବି ଆମେ ସାଇଟ୍କୁ ଯାଉ, ମୁଁ ସିଭିଲ ଇଞ୍ଜିନିୟର, ତ ସାଇଟ୍କୁ ଯାଉ କାମ ଦେଖିବା ପାଇଁ, ଇନ୍ସପେକ୍ସନ କରିବା ପାଇଁ, ସେମ୍ ଖରାରେ ଉପର ତଳେ ହଉ, ଦୌଡ଼ା ଦୌଡ଼ି କରୁ ସାଇଟ୍ରେ। ତ ରିଅଲ ଏଷ୍ଟେଟ୍ ଇଭେନ୍ଚୁଆଲି ହେଉଛି ଗୋଟେ ଲୋକଙ୍କ ସେବା ଇଣ୍ଡଷ୍ଟ୍ରି। ସେଠି ବି ଆମେ କଷ୍ଟମର ମାନଙ୍କର ସେବାରେ ଲାଗିଥାଉ। ଆମେ ଚେଷ୍ଟା କରୁ କି କୋଉଭଳି ଭାବରେ କଷ୍ଟମର ସର୍ଭିସ ଆହୁରି ବେଟର କରିବୁ, କାରଣ ସେଟା ଭଲ ହେଲେ ଆମକୁ ଲୋକ ଭଲ ପାଇବେ ଆଣ୍ଡ ଆମଠୁ ପ୍ରଡକ୍ଟ ନେବେ। ସେଇଭଳି ଭାବରେ ରିଅଲ ଏଷ୍ଟେଟ୍ରେ ବି ଆମର ବହୁତ ଲୋକ ଆମ ସାଙ୍ଗରେ ଯୋଡ଼ି ଅଛନ୍ତି, କାମ କରୁଛନ୍ତି। ଆମର ଦାୟିତ୍ୱ କି ତାଙ୍କୁ କେମିତି ଭଲସେ ରଖିବୁ, ତାଙ୍କ ପରିବାର ବିଷୟରେ କେମିତି ବୁଝିବୁ। ତ ସେଇଟା ବି ଗୋଟେ ବ୍ୟବସାୟୀ ବି ଗୋଟେ ଚାଲେ ଗୋଟେ ପରିବାର ହିସାବରେ, ସେମିତି ରାଜନୀତି ଗୋଟେ ପରିବାର। କିନ୍ତୁ ଏଇଠି ଆମର ପରିବାର ବହୁତ ବଡ଼। କଟକ ବାରବାଟୀ ହେଉଛି ଆମର ପରିବାର, ଯୋଉ ପରିବାର ସାଙ୍ଗରେ ମୋ ବାପା ଦିନ ରାତି ରହିଛନ୍ତି। ତାଙ୍କର ସୁଖ, ତାଙ୍କର ଦୁଃଖ, ଯାହା ବି ଅସୁବିଧା କି ସୁବିଧା ହୁଏ, ସଦାବେଳେ ତାଙ୍କ ସାଙ୍ଗରେ ରହିଛନ୍ତି 5 ବର୍ଷ ଧରିକି, ଆଗକୁ ବି ସେ ରହିବେ। ତ ଏଇଟା ଗୋଟେ ଏକ୍ସଟେଣ୍ଡେଡ ଫ୍ୟାମିଲି ଆମ ପାଇଁ। ଆଉ ଯେହେତୁ ମୁଁ କଟକର ଝିଅ, କଟକର ବୋହୂ, ମୁଁ ବି ଏଇଠି ଆମ ଲୋକ ସାହିଙ୍କ ସାଙ୍ଗରେ ମିଶିକି ରହୁଛି ଆଣ୍ଡ ସମସ୍ୟା ଜାଣିଛି। ତ ଲୋକମାନେ ଗୋଟେ କଟକିଆକୁ ବହୁତ ଭଲ ଭାବରେ ଅପନେଇବେ ଆଉ ବହୁତ ଉତ୍ସାହିତ କରିବେ ଆଣ୍ଡ ଆମେ ବି ତାଙ୍କ ସାଙ୍ଗରେ ମିଶିକି ଏକାକାର ହେଇକି ରହିପାରିବୁ।
ମ୍ୟାଡ଼ାମ୍, ଆପଣ ଯେହେତୁ ରିଅଲ ଇଷ୍ଟେଟ୍ରେ ଥିଲେ, ଯେଉଁଥିରେ କି ଆପଣଙ୍କୁ ଏଲିଟ୍ କ୍ୟାଟେଗୋରୀ ବା ଏଲିଟ୍ କ୍ଲାସ୍ ସହିତ ଅଧିକ କନଭରସେସନ୍ ରହୁଥିଲା, ଆପଣ ମିଶୁଥିଲେ, ପଲିଟିକ୍ସରେ ହୁଏତ ବିପରୀତ ହେଇପାରେ। ଆପଣ ସବୁ ମାସ୍ ବା ସବୁ କ୍ୟାଟେଗୋରୀର ଲୋକଙ୍କୁ ଭେଟିବାକୁ ପଡ଼ିବ, ତେଣୁ ଗୋଟେ ଆପଣଙ୍କର ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ ଏବେ।
ମୁଁ ଯେତେବେଳେ ବ୍ୟବସାୟ ଆରମ୍ଭ କରିଥିଲି 2013 ମସିହାରେ, ସେତେବେଳେ ରିଅଲ ଏଷ୍ଟେଟ୍ ଏତେ ଅର୍ଗାନାଇଜ ନଥିଲା, ରିଅଲ ଏଷ୍ଟେଟ୍ ଆକ୍ଟ ବି ନଥିଲା। ସେତେବେଳେ ସାଇଟ୍ ଉପରେ ବସିକି କଣ୍ଟ୍ରାକ୍ଟର, ଲେବର, ମିସ୍ତ୍ରୀ ସାଙ୍ଗରେ ଆମେ କାମ କରୁଥିଲୁ। ତ ରିଅଲ ଏଷ୍ଟେଟ୍ ଗୋଟେ ପୁରା ଜର୍ଣ୍ଣି। ଆମେ ଲେବର, ମିସ୍ତ୍ରୀ ସାଙ୍ଗରେ ବି କାମ କରୁ ଯେଉଁମାନେ ପାଠ ପଢ଼ି ନାହାନ୍ତି। ସେଇଠି ବି ଯେଉଁ ମହିଳାମାନେ କାମ କରନ୍ତି, ତାଙ୍କ ପାଇଁ ବି ଆମେ କାର୍ଯ୍ୟକ୍ରମ କରୁ, ତାଙ୍କ ଛୁଆଙ୍କ ପାଇଁ ବି ଆମେ କାର୍ଯ୍ୟକ୍ରମ କରୁ, କ୍ରେଶ୍ ତିଆରି କରୁ, ତାଙ୍କର ୱେଲଫେୟାର ଆମେ ଦେଖୁ। ପ୍ଲସ୍ ସେଇଠି ଆମର ଫ୍ୟାମିଲି, ଆମର ଏମ୍ପ୍ଲୟିଜ୍ ମାନେ ଥାନ୍ତି, ସେଇଠି ଏଲିଟ୍ ଗ୍ରୁପ୍ ବି ଥାନ୍ତି। ତ ରିଅଲ ଏଷ୍ଟେଟ୍ରେ ପ୍ରତ୍ୟେକ ସମସ୍ତଙ୍କ ସାଙ୍ଗରେ ଆମେ ମିଶିକି ରହୁ। ସେଇଭଳି ଭାବରେ ରାଜନୀତିରେ ଯେହେତୁ ମୁଁ ଫିଲ୍ଡରେ ବାପାଙ୍କ ସାଙ୍ଗରେ 2014-19 ମସିହାରୁ ଅଛି, ତ ଆମେ ଜାଣିଛୁ ଲୋକଙ୍କ ସମସ୍ୟା କ'ଣ। କଟକରେ ବସ୍ତି ବି ଆମେ ଜାଣିଛୁ ଆଉ ସାହି ଲୋକଙ୍କର ସମସ୍ୟା ସବୁ ଅଲଗା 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 ସମସ୍ୟାକୁ ନେଇକି ଆମେ ତାଙ୍କ ସାଙ୍ଗରେ ବହୁତ ପାଖରୁ କାମ କରିଛୁ।
ମ୍ୟାଡ଼ାମ୍, ଯଦି ଆପଣ ଦେଖିବେ, ରାଜ୍ୟରେ ସବୁଠୁ ବଡ଼ ଦଳ ହେଉଛି ବିଜେଡି। ଯଦି ଆପଣ ବିରୋଧୀ ଦଳ କହିବା, ତାହେଲେ ଭାରତୀୟ ଜନତା ପାର୍ଟି। କଂଗ୍ରେସ ହେଉଛି ନମ୍ବର 3। ଯଦି ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନ୍ କୁହନ୍ତୁ, ଅର୍ବାନ୍ ଇଲେକ୍ସନ୍ କୁହନ୍ତୁ, ଜେନେରାଲ ଇଲେକ୍ସନ୍ କୁହନ୍ତୁ, କଂଗ୍ରେସ ବର୍ତ୍ତମାନ ନେତାମାନେ ମଧ୍ୟ ଦଳ ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି ଏବଂ କଂଗ୍ରେସର ଇମେଜ୍ ମଧ୍ୟ ଯଦି କୁହାଯାଏ, ତାହେଲେ ଅନ୍ୟ ଦୁଇଟି ଦଳଠାରୁ ପଛରେ ପଡ଼ିଯାଇଛି। ଏଇଟା ମୁଁ ଷ୍ଟାଟିଷ୍ଟିକ୍ସ ଅନୁସାରେ କହୁଛି। ତ ଏଭଳି ସ୍ଥିତିରେ ଗୋଟେ କଂଗ୍ରେସକୁ ପ୍ରାର୍ଥୀ ହେବା, କଂଗ୍ରେସ ଦଳରେ ରହି ଇଲେକ୍ସନ୍ ଲଢ଼ିବା ଗୋଟେ ବଡ଼ ବିଗ୍ ଫ୍ୟାକ୍ଟର ବା ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଗୋଟେ ଭାବୁନାହାନ୍ତି ଆପଣଙ୍କୁ ଯେ ହୁଏତ ଆପଣ ଅନ୍ୟ ଦଳକୁ ବି ଯାଇପାରିଥାନ୍ତେ, ସେଇ ଅପସନ୍ ବି ଥିଲା, କିନ୍ତୁ ବାପାଙ୍କ ସହିତ ରହି ସେଇ ଦଳରେ ପୁଣି ସାମିଲ ହେବାଟା ବେଳେବେଳେ ଆପଣଙ୍କୁ ଅଧିକ ପରିଶ୍ରମକୁ ସମସ୍ୟା ଆହୁରି ବଢ଼େଇ ଦେଇପାରେ ଇଲେକ୍ସନରେ?
କଟକ ବାରବାଟୀ ହେଉଛି ଅଲଗା ପ୍ରକାର ଜାଗା। ଆପଣ ଯଦି କଟକକୁ ଆସିବେ, ଆପଣ ଜାଣିପାରିବେ ଏଇଠି ଲୋକଙ୍କୁ ଦରକାର ଏଭଳି ଭାବ ବିଧାୟକ ଯିଏକି ତାଙ୍କ ପାଖରେ ପହଞ୍ଚି ପାରିବ। ତ ସେଇ ଯୋଉ ଭଲ ପାଇବାଟା ଲୋକଙ୍କର ଅଛି ମୋର ବାପାଙ୍କ ପ୍ରତି, ସେଇଟା କଣ୍ଟିନ୍ୟୁ କରିବ, ଯେହେତୁ ମୋ ବାପା ବି ତାଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କ ସାଙ୍ଗରେ ସବୁ ଜିନିଷରେ, ସବୁ ସୁବିଧା ଅସୁବିଧାରେ ରହୁଛନ୍ତି। ତ କଟକର ବାତାବରଣ ପୁରା ଅଲଗା। ଆପଣ ଯଦି ବିଜେଡି କି ବିଜେପି କଥା କହୁଛନ୍ତି, ସେଇଠି ବି ତ କଂଗ୍ରେସର ଲୋକ ହିଁ ଛାଡ଼ିକି ଯାଇଛନ୍ତି। ତ ଏଇଟା ଖାଲି ତାଙ୍କର ନାଁ ଆଉ ଲୋଗୋ ଗୁଡ଼ା ଅଲଗା କରିକି ସେମାନେ ଅଲଗା ଭାବରେ ପ୍ରଚାର କରୁଛନ୍ତି। ଆପଣ ଯଦି ବାରବାଟୀ କଟକ ଦେଖିବେ, ତ ବାରବାଟୀ କଟକରେ 5 ବର୍ଷ ଭିତରେ ଯେତିକି କାର୍ଯ୍ୟକ୍ରମ ଗୋଟେ କଂଗ୍ରେସ ଦଳର ବିଧାୟକ ମହମ୍ମଦ ମୁକିମ କରିଛନ୍ତି, ସେଇଟା ତା ପୂର୍ବରୁ 19 ବର୍ଷ ଧରିକି ଯୋଉ ବିଧାୟକମାନେ ଥିଲେ, ସେମାନେ କେହି କରିପାରିଲେ ନାହିଁ, ଯେହେତୁ ତାଙ୍କର ଅଲରେଡି ତାଙ୍କର ସରକାର ବି ଥିଲା। ତ ଆମେ ଭାବୁଛୁ କଟକ ପାଇଁ ଏମିତି ଗୋଟେ ନେତା ଦରକାର ଯେ କି ଚିଲେଇ ପାରିବ, ଯେ କି ଆୱାଜ ଉଠେଇ ପାରିବ, ଯିଏକି ସବୁ କାର୍ଯ୍ୟକ୍ରମ କରିପାରିବ, ବହୁତ ଭଲ ଭାବରେ ବି କଥା ହେଇପାରିବ। ତ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ କଂଗ୍ରେସ ଦଳର ନେତା ହେଲେ ଯେଉଁଭଳି ଭାବରେ 5 ବର୍ଷ କାର୍ଯ୍ୟକ୍ରମ ଗୁଡ଼ାକ ହେଇଛି, ସେମିତି କାର୍ଯ୍ୟକ୍ରମ ଆଗକୁ ବି ଚାଲିବ।
ମ୍ୟାଡ଼ାମ୍, ଯଦି ଆପଣ ଦେଖିବେ, ସାଲେପୁରରେ ଆପଣ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ଯାଇଥିଲେ, ରାହୁଲ ଗାନ୍ଧୀଙ୍କ ସହ କଥା ବି ହେଲେ, ଫଟୋ ବି ଉଠାଇଲେ, କ'ଣ ଆଲୋଚନା ହେଲା ଟିକେ କହିବେ କି?
ତାଙ୍କର ଗ୍ୟାରେଣ୍ଟି କାର୍ଡକୁ ନେଇକି ସେ କହୁଥିଲେ ଦ୍ୟାଟ୍ ସେଥିରେ ମହିଳାମାନେ ଆଣ୍ଡ ଯୁବଙ୍କ ପାଇଁ ରୋଜଗାରର ବ୍ୟବସ୍ଥା ସେ କରୁଛନ୍ତି। ଆଉ ବିଶେଷ ଟାଇମ୍ ସେଠି ନଥିଲା, କିନ୍ତୁ ଆମେ ସମସ୍ତେ ଶୁଣିଲୁ ତାଙ୍କର ଯାହା ବି ତାଙ୍କର ଗ୍ୟାରେଣ୍ଟି କାର୍ଡରେ ସେ ମେନସନ୍ କରିଛନ୍ତି କଂଗ୍ରେସ ଦଳ ତରଫରୁ।
ଆପଣଙ୍କ ସହିତ କଥା ହେଲେ, ଯେହେତୁ ଆପଣ ପ୍ରଥମ ଥର ପାଇଁ ପାର୍ଟିରେ ଯେହେତୁ ଲଢ଼ିବାକୁ ଯାଉଛନ୍ତି ପ୍ରାର୍ଥୀ ଭାବରେ, ସେ ବିଷୟରେ କିଛି ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ହେଲା କି?
ସେ ବିଷୟରେ କିଛି ଆଲୋଚନା ହେଇପାରିଲା ନାହିଁ, ସେଠି ସମୟ ବହୁତ କମ୍ ଥିଲା।
ମ୍ୟାଡ଼ାମ୍, ଆପଣଙ୍କ ନାଁ ଯେତେବେଳେ ଟିକେଟ୍ ଘୋଷଣା ହୋଇନଥିଲା, ତା ପୂର୍ବରୁ ଯଦି ଆପଣ ଦେଖିବେ, ଆପଣଙ୍କ ଅଞ୍ଚଳର ଯେଉଁମାନେ କଟକ ଜିଲ୍ଲା ସଂଗଠନ ସହିତ ଜଡ଼ିତ, ସେହି ନେତାମାନେ ମଧ୍ୟ କହିଲେ ଯେ ଆପଣ ପ୍ରାର୍ଥୀ ହେବେ। ଆର ଲଜିକ୍ କ'ଣ? ମାନେ ପୂର୍ବରୁ ଆଲୋଚନା ହେଇଥିଲା ନା ଯେହେତୁ ବାପା ରେକମେଣ୍ଡ କରିଥିଲେ ତେଣୁ କର୍ମୀମାନେ ମଧ୍ୟ ମାନି ନେଇଥିଲେ? କାରଣ ଗୋଟେ ଜାତୀୟ ଦଳର ସବୁବେଳେ କୁହାଯାଏ ଯେ ଶୀର୍ଷ ନେତୃତ୍ୱ ବା ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି, କିନ୍ତୁ ସୋଫିଆ ମ୍ୟାଡ଼ାମଙ୍କ କ୍ଷେତ୍ରରେ ଆଗରୁ ଗୋଟେ ଚର୍ଚ୍ଚା ହେଲା ଯେ ସେ ହିଁ କ୍ୟାଣ୍ଡିଡେଟ୍ ହେବେ।
ଇଏ ଚର୍ଚ୍ଚାରେ ମୁଁ ବିଲକୁଲ ବି ସାମିଲ ହେଇନଥିଲି, ନା ମୋ ବାପା ବି ହେଇନଥିଲେ। ତ ଯେତେବେଳେ ଆମେ ଜାଣିଲୁ କି ବାପା ଲଢ଼ିପାରିବେ ନାହିଁ, ପୁରା କଂଗ୍ରେସ ପରିବାର ଏକାଠି ହେଇକି ସେମାନେ ନିଷ୍ପତ୍ତି ନେଲେ କି ସୋଫିଆ ଆସିଲେ ହିଁ ଆମେ ସବୁ ଏକଜୁଟ ହେଇକି ଯେଉଁଭଳି ଭାବରେ କାମ କରୁଥିଲୁ, କାର୍ଯ୍ୟକ୍ରମ କରିପାରିବୁ ଆଉ ଲୋକ ନିଶ୍ଚୟ ଗ୍ରହଣ କରିବେ, ଯେହେତୁ ଲୋକ ଜାଣିଛନ୍ତି ସେ କଟକର ଝିଅ ଆଉ ତାଙ୍କ ସାଙ୍ଗରେ ବହୁତ ପାଖରୁ ମୁଁ ପୂର୍ବ ନିର୍ବାଚନରେ ବି କାମ କରିଛି। ତ ତାଙ୍କର ବିଶ୍ୱାସ ଥିଲା କି ମୁଁ ଆସିଲେ ହିଁ ହେଇପାରିବ। ତ ବାପା ବି ଥରେ ମୋତେ ପଚାରିଲେ ନାହିଁ। ଯେତେବେଳେ ମୋତେ କଂଗ୍ରେସର ସମସ୍ତେ କର୍ମୀ କହିଲେ କି ତମେ ହିଁ ଆଗକୁ ଆସ, ତ ମୁଁ ସେଇ ସମୟରେ ନିଷ୍ପତ୍ତି ନେଇଗଲି କି ଠିକ୍ ଅଛି, ମୁଁ ପଛରୁ ସବୁବେଳେ ରହୁଥିଲି, ଏବେ ଯଦି ଏ ଗୁରୁ ଦାୟିତ୍ୱ ଦିଆହେଇଛି, ମୁଁ ନିଶ୍ଚୟ ଆଗକୁ ଆସିକି ନେବି ଆଉ ବହୁତ ନିଷ୍ଠା ସାଙ୍ଗରେ ବହୁତ ମନ ଦେଇକି କାମ କରିବି।
ମ୍ୟାଡ଼ାମ୍, ଗତଥର ଯଦି ଆପଣ ଦେଖିବେ, 2019ର ଷ୍ଟାଟିଷ୍ଟିକ୍ସ ଯଦି କୁହାଯାଏ, ତାହେଲେ ଆପଣଙ୍କ ବାପା ଶ୍ରୀଯୁକ୍ତ ମହମ୍ମଦ ମୁକିମ ପାଇଥିଲେ 50,244 ଖଣ୍ଡ ଭୋଟ ଏବଂ ସେକେଣ୍ଡ ପୋଜିସନ୍ ସେଠି ଥିଲା ବିଜୁ ଜନତା ଦଳ, ଯେଉଁଥିରେ କି ଦେବାଶିଷ ସାମନ୍ତରାୟ ପାଇଥିଲେ 46,417, ଅର୍ଥାତ୍ ମାତ୍ର 3% ଭୋଟ ଏପଟ ସେପଟ ହେଇଥିଲା। ତ ଏଥର ଯେତେବେଳେ ଆପଣ ଲୋକଙ୍କୁ ଭେଟୁଛନ୍ତି, ବୁଲାବୁଲି କରୁଛନ୍ତି ଏବଂ ଇଲେକ୍ସନ୍ କ୍ୟାମ୍ପେନିଂ ମଧ୍ୟ ଡୋର୍ ଟୁ ଡୋର୍ ଷ୍ଟାର୍ଟ କଲେଣି, ଆପଣ କେମିତି ଦେଖୁଛନ୍ତି ଫିଡ଼ବ୍ୟାକ୍? ଲୋକେ କ'ଣ କହୁଛନ୍ତି ଏବଂ ଆପଣ କ'ଣ କହୁଛନ୍ତି ସେମାନଙ୍କୁ?
ଏଥରକ ବାତାବରଣ ମାହୋଲ ପୁରା ଅଲଗା ଅଛି। 2019ରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଥିଲୁ କି ଆପଣ ଆମକୁ ଗୋଟେ ମୌକା ଦିଅନ୍ତୁ, ଥରେ ଆମକୁ ଚାନ୍ସ ଦିଅନ୍ତୁ କି ଭୋଟ କରିକି ଆଣନ୍ତୁ, ଦେଖନ୍ତୁ କୋଉଭଳି ଭାବରେ କଟକରେ କାମ ହବ। ଲୋକମାନେ ପୁରା ହୋପଲେସ୍ ହେଇଯାଇଥିଲେ, ଯେହେତୁ ସରକାର କଟକକୁ ଏଭଳି ଭାବରେ ନେଗ୍ଲେକ୍ଟ କରିଦେଇଥିଲା, ସମସ୍ତେ ହୋପଲେସ୍ ଥିଲେ, ସମସ୍ତେ ଭାବି ହିଁ ନଥିଲେ କି କାମ ହବ। ତ ଗୋଟେ ମୌକା ଦେଲେ ବାବାଙ୍କୁ ଆଣ୍ଡ ତାଙ୍କୁ ଜିତେଇକି ଆଣିଲେ। ଏବେ ଯେତେବେଳେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଆମେ ଥରେ ବି କହୁନୁ କି ଆପଣ ଭୋଟ ଦିଅନ୍ତୁ। ଆମେ ଆମର ଗୋଟେ ରିପୋର୍ଟ କାର୍ଡ ତିଆରି କରିଛୁ କି 5 ବର୍ଷ ଭିତରେ ଆପଣଙ୍କର ବିଧାୟକ ଆପଣଙ୍କ ସାଙ୍ଗରେ ପୁରା ରହିଲେ, ଆପଣଙ୍କ ପାଇଁ ଯାହା ଯାହା କାମ କଲେ ପ୍ରତ୍ୟେକ ୱାର୍ଡରେ, ଆଉ କଟକର ଯେତିକି କାମ ହେଉଛି ଆଣ୍ଡ ହେଇଯାଇଛି, ଆପଣ ଶିଶୁ ଭବନ ଦେଖନ୍ତୁ, ଚଣ୍ଡୀ ମନ୍ଦିର କାମ ଦେଖନ୍ତୁ କି ବକ୍ସ ଡ୍ରେନ୍ କଲଭର୍ଟ କାମ, ପେଟାନାଳ କାମ ଦେଖନ୍ତୁ, ସିଟି ହସ୍ପିଟାଲ ଅପଗ୍ରେଡେସନ, ପ୍ଲସ୍ ପ୍ରତ୍ୟେକ ୱାର୍ଡକୁ ଆପଣ ଯିବେ, ପ୍ରତ୍ୟେକ ସାହିକୁ ଯିବେ, କୋଉଠି କଂକ୍ରିଟ ରୋଡ, କୋଉଠି ପେଭର ରୋଡ, କୋଉଠି କ୍ଲବ ତିଆରି ହେଇଛି, କୋଉଠି ପାଣି ସିଷ୍ଟମ ଦିଆହେଇଛି, କୋଉଠି ଏସି ଦିଆହେଇଛି। ତ ପ୍ରତ୍ୟେକ ସାହି ବସ୍ତିରେ ଏତେ କାର୍ଯ୍ୟକ୍ରମ କରାହେଇଛି କି ଲୋକମାନେ ନିଜେ କହୁଛନ୍ତି କି ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ଆମ ସାଙ୍ଗରେ 5 ବର୍ଷ ରହିଲେ, ଆମେ ଆପଣଙ୍କ ସାଙ୍ଗେ ରହିବୁ ଏଥରକ। ତ ଏଥରକ ମାହୋଲଟା ପୁରା ଅଲଗା ପ୍ରକାରର ଅଛି ପୁରା କଟକରେ।
ମ୍ୟାଡ଼ାମ୍, ଯେଉଁ ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ଯଦି ଆପଣ ଦେଖିବେ ଏମ୍ସ ପ୍ଲସ୍ କଥା କୁହନ୍ତୁ, ତାଳଦଣ୍ଡା କେନାଲ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ବିଜୁ ଜନତା ଦଳ ମଧ୍ୟ ସେଇ ସମାନ ସ୍ଲୋଗାନ କହୁଛି। ତ ଗୋଟେ ସରକାର ହିସାବରେ, ସରକାରୀ ଦଳ ହିସାବରେ ସେତେବେଳେ ସେମାନେ କାମ କରୁଥିଲେ, ବିରୋଧୀ ଦଳ ବା କଂଗ୍ରେସର ସ୍ଥାନୀୟ ବିଧାୟକ ହିସାବରେ ଆପଣଙ୍କ ବାପା ଥିଲେ। ତ ଗୋଟେ କ୍ରେଡିଟ୍ କିଏ ନେବ, କିଏ କାମ କରିଛି, ଏଇ ଦ୍ୱନ୍ଦ୍ୱ ବି ଲୋକଙ୍କ ମନରେ, ଭୋଟରଙ୍କ ମନରେ ରହିପାରେ।
ଦେଖନ୍ତୁ, ବାପା ତ 5 ବର୍ଷ ହେବ ଆସିଛନ୍ତି, ତା ପୂର୍ବରୁ 19 ବର୍ଷ ଧରିକି କାହିଁକି ବିଧାୟକ କାମ କରିପାରିନଥିଲେ? ସେମାନେ ଅପେକ୍ଷା କରୁଥିଲେ କି ମହମ୍ମଦ ମୁକିମ ଆସିଲେ ହିଁ କଟକର ଉନ୍ନତି ହେବ, କାମ ହେବ। ତା ଆଗରୁ କ'ଣ ପାଇଁ ସେ ଚଣ୍ଡୀ ମନ୍ଦିର କାମ କଲେ ନାହିଁ?
ତା ଆଗରୁ କ'ଣ ପାଇଁ ତଳଦଣ୍ଡା କେନାଲର କାମ କଲେ ନାହିଁ? ତା ପୂର୍ବରୁ କାହିଁକି ବକ୍ସ ଡ୍ରେନ୍ ଗୁଡ଼ାକ କାମ ସରେଇଲେ ନାହିଁ? କି ସିଟି ହସ୍ପିଟାଲ, ଶିଶୁ ଭବନ, ଏତେ ସାରା କାମ, ଆମର ରୂପା ତାରକସି ସିଲଭର ଫିଲିଗ୍ରିକୁ ସେତେବେଳେ କାହିଁକି ଜିଆଇ ଟ୍ୟାଗ୍ ମିଳିଲା ନାହିଁ? ଲୋକ ଦେଖିଛନ୍ତି ଯେଉଁଭଳି ଭାବରେ ବିଧାୟକ ମହମ୍ମଦ ମୁକିମ ସବୁଆଡ଼େ ଆସେମ୍ବଲିରେ କ୍ୱେଶ୍ଚନ୍ କରିଛନ୍ତି, ତାଳଦଣ୍ଡା କେନାଲ ଭିତରେ ପଶିକି ସେ ଅପୋଜ କରିଛନ୍ତି, ନ୍ୟୁଜ୍ ମିଡ଼ିଆରେ ଉଠେଇଛନ୍ତି, ଆଉ ପ୍ରପର ମାଧ୍ୟମ ଥ୍ରୁରେ କରେଇବା ଦରକାର। ଆପଣ ଗୋଟେ ସକ୍ସେସଫୁଲ ବିଧାୟକ ହେବେ ଯେତେବେଳେ ଆପଣ କାମଟା କରେଇ ପାରିବେ, ଚାହେ ସରକାର ଯାହାର ହଉ। ସରକାର ତ ବିଜେଡ଼ିର ଅଛି, ଆମର ମୁଖ୍ୟମନ୍ତ୍ରୀ ତ ସେ ସମସ୍ତଙ୍କର, ସେ ତ ଖାଲି ବିଜେଡ଼ିର ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ ପ୍ରତ୍ୟେକ ଓଡ଼ିଆର ମୁଖ୍ୟମନ୍ତ୍ରୀ। ତାଙ୍କର ଦାୟିତ୍ୱ ଅଛି ସେ କି କାମ କରିବେ, କିନ୍ତୁ ବିଧାୟକର ଦାୟିତ୍ୱ ହେଉଛି ସେ କୋଉଭଳି ଭାବରେ କାମଟା କରେଇବ, ଯୋଉଟା ଲାଷ୍ଟ 5 ବର୍ଷରେ ଲୋକମାନେ ଅନୁଭବ କରିଛନ୍ତି ଆଣ୍ଡ କି ସବୁ କାମ ହେଇଯାଇଛି, ବହୁତ କାର୍ଯ୍ୟକ୍ରମ ଆରମ୍ଭ ବି ହେଇଯାଇଛି। ବାବା ଯେହେତୁ ଡ୍ରେନେଜ କମିଟିରେ ମେମ୍ବର ଥିଲେ, ସେ 5ଟା ବଡ଼ ଡ୍ରେନ୍ଟା ବି ସାଙ୍କସନ୍ କରିଦେଇଛନ୍ତି, ତାର କାମ ବି ଆରମ୍ଭ ହେଇଯିବ। ରାଜା ବଗିଚା ଡ୍ରେନ୍ ଦେଖନ୍ତୁ କି ଆଇନକ୍ସ ପାଖ ଡ୍ରେନ୍, ସେଇଭଳି ଭାବ ଡ୍ରେନ୍ କାମ ବି ଆରମ୍ଭ ହେଇଯିବ। ତାଙ୍କର ଇଚ୍ଛା ଶକ୍ତି ଥିଲା କି ମୁଁ ଲୋକଙ୍କ ପାଇଁ ଲଢ଼ିବି, ମୋ କଟକ ପାଇଁ କାମ କରିବି, ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ଆମ କଟକ ପାଇଁ କରୁଛୁ।
ମ୍ୟାଡ଼ାମ୍, ଯଦି ଆପଣଙ୍କୁ ଶେଷ ପ୍ରସଙ୍ଗରେ ଏହା ପଚାରିବାକୁ ଚାହିଁବି, ଆପଣଙ୍କର ପଲିଟିକାଲ ମେଣ୍ଟର କିଏ?
ମୁଁ ବିଲକୁଲ ପଲିଟିସିଆନ ନାହିଁ। ମୁଁ ଯାହା କହୁଛି ମୋ ମନ ଭିତରୁ ଯାହା ଅଛି ସେୟା କହୁଛି, କାରଣ ଆପଣ ଜାଣିଛନ୍ତି 6 ଦିନ ପୂର୍ବରୁ ହିଁ ନିଷ୍ପତ୍ତି ନିଆହେଲା କି ମୁଁ ଆସିବି। ତ ନା ମୁଁ ଟ୍ରେନିଂ ନେଇଛି ନା ମେଣ୍ଟରସିପ୍ ନେଇଛି, ଯାହା ଅଛି ମୁଁ ଏମିତିଆ ହିଁ ଅଛି, ବ୍ୟବସାୟୀରେ ବି ମୁଁ ଏମିତିଆ ଅଛି। ଯାହା କାମ ମୁଁ ନେଇଯାଏ ପୁରା 100% ଦିଏ। ସ୍କୁଲରେ ବି 90% ମାର୍କସ୍ ରଖୁଥିଲି, ରେଭେନ୍ସାରେ ସାଇନ୍ସ ପଢ଼ିଲି, ଆଗକୁ ବି ପାଠ ପଢ଼ିକି ବ୍ୟବସାୟୀ କଲି। ତ ମୁଁ ଯେକୌଣସି କାମ ନିଏ ମୁଁ ଚେଷ୍ଟା କରେ କି ପୁରା 100% ସେଇ କାମରେ ଦେବି।
ମ୍ୟାଡ଼ାମ୍, ମୁଁ ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବି, ଯେହେତୁ ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର, ସେ କୌଣସି ନିର୍ଦ୍ଦିଷ୍ଟ ଦଳର ନୁହନ୍ତି, ତ ମୋର ସିଧାସଳଖ ପ୍ରଶ୍ନ ରହିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ କେମିତି ଦେଖନ୍ତି?
ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ, ଯେହେତୁ ସେ ଆମ ମୁଖ୍ୟମନ୍ତ୍ରୀ ଆଣ୍ଡ ମୋଠୁ ବହୁତ ବଡ଼, ତ ବହୁତ ସମ୍ମାନ ଦିଏ ମୁଁ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଇଏ ଥିଲେ ସୋଫିଆ ଫିରଦୋସ ମ୍ୟାଡ଼ାମ୍, ଯିଏକି ବାରବାଟୀ କଟକର କଂଗ୍ରେସ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେ ମହମ୍ମଦ ମୁକିମଙ୍କ ଝିଅ। କଂଗ୍ରେସ ସଂଗଠନକୁ ନେଇ ସେ ଆଗକୁ ନିର୍ବାଚନ ଲଢ଼ିବେ ଏବଂ ମଇଦାନରେ ମଧ୍ୟ କୌଣସି କିଭଳି ଭାବରେ ଇଲେକ୍ସନ ଇଞ୍ଜିନିୟରିଂ ରହିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଧନ୍ୟବାଦ, ନମସ୍କାର।